ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ପଞ୍ଚାୟତରେ ମହାଦୁର୍ନୀତି। ୨୦୧୨ ମସିହାରୁ ୨୦୨୦ ମସିହା ପର୍ଯ୍ୟନ୍ତ ବିଭିନ୍ନ ପ୍ରକଳ୍ପ ଆଳରେ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ, ଜେଇ, ଆସିଷ୍ଟାଣ୍ଟ ଇଂଜିନିୟର ଆଦି ବିଭାଗୀୟ ଅଧିକାରୀ ମିଳିମିଶି ୨୦ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ତାଳପଦର ପଞ୍ଚାୟତବାସୀ ସଂଗୀନ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରିବା ବଦଳରେ ପ୍ରଶାସନିକ ସ୍ତରରେ ଏହାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ଅଭିଯୁକ୍ତ କର୍ମଚାରୀ ଓ ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ଘଟଣାର ଭିଜିଲାନ୍ସ ଓ ସିବିଆଇ ସ୍ତରରେ ଯାଞ୍ଚ କରିବାକୁ ବହୁବାର ଜିଲ୍ଲାପାଳ, ବିଡିଓଙ୍କ ପାଖରେ ଗ୍ରାମବାସୀ ଗୁହାରି କରିଥିଲେ ବି ଫଳଶୂନ। ତେଣୁ ଆସନ୍ତା ଜାନୁୟାରୀ ୩୧ ତାରିଖ ସୁଦ୍ଧା ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ପଞ୍ଚାୟତବାସୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜ୍ଜନ କରିବେ ବୋଲି ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତେବେ ଆସନ୍ତୁ ଦେଖିବା ତାଳପଦର ଗାଁରୁ ଏହି ସ୍ବତନ୍ତ୍ର ରିପୋର୍ଟ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ପଞ୍ଚାୟତରେ ସରକାରଙ୍କ ଉନ୍ନୟନମୂଳକ ଯୋଜନାରେ ମହାଦୁର୍ନୀତି। ଗତ ୨୦୧୨ ମସିହାରୁ ୨୦୨୦ ପର୍ଯ୍ୟନ୍ତ ୮ ବର୍ଷ ଧରି କୌଣସି ଉନ୍ନୟନମୂଳକ କାମ ହୋଇନାହିଁ। କିନ୍ତୁ ପଞ୍ଚାୟତ ଅଫିସ କାଗଜପତ୍ରରେ ତାଲପଦର ପଞ୍ଚାୟତ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ ନିର୍ମାଣ, ଖେଳ ପଡ଼ିଆ ଉନ୍ନତିକରଣ, ତାଲପଦର ଗାଁର ସାନ ବାଉଁଶେଣ ରାସ୍ତାରେ କଲଭର୍ଟ ନିର୍ମାଣ, ତାଲପଦର ପ୍ରଧାନପଡ଼ା ନଳକୂପର ଡ୍ରେନ୍ କାମ, ତାଲପଦର ରୁଗୁଡ଼ି ବନ୍ଧଲି ରାସ୍ତା ମରାମତି, କଲ୍ୟାଣ ମଣ୍ଡପ ନିର୍ମାଣ, ଲିମ୍ଟ୍ରିକା ଖେଳପଡ଼ିଆ ଉନ୍ନତିକରଣ ଆଦି ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ଦର୍ଶାଯାଇ ୨୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରାଯାଇଛି। ଆଉ ଏହି ସରକାରୀ ଅର୍ଥକୁ ଆତ୍ମସାତ କରିଛନ୍ତି ଖୋଦ୍ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ, ଜେଇ, ଆସିଷ୍ଟାଣ୍ଟ ଇଂଜିନିୟର ଆଦି ବିଭାଗୀୟ ଅଧିକାରୀମାନେ। ଯେଉଁ ସ୍ଥାନରେ କାର୍ଯ୍ୟ ହୋଇଥିବା ଉଲ୍ଲେଖ କରାଯାଇଛି, ସେହି ସ୍ଥାନରେ ଗତ ୫ ବର୍ଷ ମଧ୍ୟରେ କୌଣସି ଉନ୍ନତିମୂଳକ କାମ ହୋଇନି କି ମୁଠାଏ ବାଲି କି ମୋରମ ମଧ୍ୟ ପଡ଼ିନାହିଁ। ନୋ ଇନଭେଷ୍ଟିଗେସନ ନୋ ଭୋଟ, ତଦନ୍ତ ନାହିଁ ତ ଭୋଟ ନାହିଁ, ଏଭଳି ନିଷ୍ପତ୍ତି ନେଇଛନ୍ତି ବିଜେପୁର ବ୍ଲକ ତାଲପଦର ପଞ୍ଚାୟତବାସୀ। କନପୁରୀ, ନୂଆପାଲି, ତାଲପଦର ଗାଁକୁ ନେଇ ଗଠନ ହୋଇଛି ତାଲପଦର ପଞ୍ଚାୟତ। ପଞ୍ଚାୟତରେ ସମୁଦାୟ ୩୨୧୫ ମହିଳା ଓ ପୁରୁଷ ଭୋଟର ରହିଛନ୍ତି। ଗତ ୧୦ ବର୍ଷ ଧରି ପଞ୍ଚାୟତରେ କୌଣସି ବିକାଶମୂଳକ କାମ ହୋଇନାହିଁ। କିନ୍ତୁ ବିଭିନ୍ନ ଉନ୍ନୟନ ଯୋଜନା ନାଁରେ ମିଥ୍ୟା କାଗଜପତ୍ର, ବିଲ୍ ଭାଉଚର କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଗ୍ରାମବାସୀ ଜାଣିବା ପରେ ଆରଟିଆଇରେ ରିପୋର୍ଟ ମାଗିଥିଲେ। ବିଜେପୁର ବ୍ଲକ ପ୍ରଶାସନ ପକ୍ଷରୁ ମିଳିଥିବା ଆରଟିଆଇ ରିପୋର୍ଟରେ ବିନା କାମରେ ଲକ୍ଷ ଲକ୍ଷ ଟଙ୍କା ଉଠାଣ ହୋଇଥିବା ଧରାପଡ଼ିଥିଲା। ଦୁର୍ନୀତି ଘଟଣା ସ୍ପଷ୍ଟ ହେଲା ପରେ ବି ପ୍ରଶାସନ ପକ୍ଷରୁ ୩ ମାସ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କି ତଦନ୍ତ ମଧ୍ୟ କରାଯାଇ ନାହିଁ। ସେପଟେ ଆସନ୍ତା ୨ରୁ ୩ ଦିନ ମଧ୍ୟରେ ଦୁର୍ନୀତି ଘଟଣାର ତଦନ୍ତ କରିବାକୁ ବିଭାଗୀୟ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ ଘଟଣାସ୍ଥଳକୁ ବିଡିଓ ପରିଦର୍ଶନ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପଞ୍ଚାୟତବାସୀଙ୍କୁ ଭୋଟ ବର୍ଜ୍ଜନ ନ କରିବାକୁ ଆଲୋଚନା କରାଯିବ ବୋଲି ବିଜେପୁର ବିଡିଓ କହିଛନ୍ତି।
ରୁଷବଗର ବେହେରା, ମୁଇଁ ଖପ୍ରେଲ ନୂଆପଲ୍ଲୀ।
କାଣା ହେଇଛି ଘଟଣା, କାଣା କହିବେ?
ଘଟଣାଟା ଆମର ତାଲପଦର ପଞ୍ଚାୟତରେ ବିନା କାମ କରିକରି ପଇସା ମାନେ ଉଠେଇ ନେଇକରି ଖାଇ ନେଇଛନ୍। ତ ପିଲାମାନେ ଆମର RTI ମାଗିକରି RTI ମାଗିଥିଲେ ଆଉ RTIରେ ବି ପ୍ରୁଭ୍ ହେଇଛେ ସେମାନେ ପଇସା ଖାଇ ନେଇଛନ୍ ସବୁ କାମ ନି ହେଇକରି। କିନ୍ତୁ ପ୍ରଶାସନ କିଛି ତାର ପଦକ୍ଷେପ ନେଇ ନେବାର୍।
କହିଥିଲେ ଭୋଟ
ତ ଏଥିର୍ ଲାଗି ଆମେ ତାଲପଦର ଜିପି ବାଲେ ଭୋଟ ବର୍ଜନ କରବାର୍ ଲାଗି ଚାହୁଁଛୁଁ।
ହଁ, ଆମେ ଯେନ୍ତା ସଂକଳ୍ପ ନେଇଛୁଁ ଯେ ଆମର ଯେନ୍ 10 ବରଷର RTIରେ ଆମର ଯେନ୍ତା ମାଗିଥିଲୁ, ସେଟା ଯଦି ପୁରା ଆମକୁ ସନ୍ତୋଷଜନକ କାମ ଯଦି ନି ହୁଏ ବେଲେ ଆମେ ନିଶ୍ଚିତ ଭାବରେ ସମସ୍ତେ ଗୋଟେ ପ୍ରତିଜ୍ଞା କରିଛୁ ଯେ ଆମେ ଭୋଟ ବର୍ଜନ କର୍ମୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ କେହି ଅଂଶଗ୍ରହଣ ନାଇଁ କରୁ।
କାଣା ହେଇଛି?
କାଣା ହେଇଛେ ବୋଲେ ଯାହା କିଛି ହେଇଛେ 10 ବରଷ ପର୍ଯ୍ୟନ୍ତ ଯେନ୍ କାମ କିଛି ନାହିଁ, ପଞ୍ଚାୟତ ସ୍ତରୀୟରେ ଆମର କିଛି ଡେଭଲପ ଜଣା ନି ପଡ଼ବାର୍ କିଛି, ଯାହା କିଛି ହଉଛି।
ସବୁ କଥା ଖାଇ ନେଇଛନ୍?
ହଁ, ପ୍ରାୟ ମ୍ୟାକ୍ସିମମ୍ ସବୁ ଯାଇଛେ, ଯେନ୍ତିକି ଆଖି ଦୃଶ୍ୟା କାମ ଗୁଟେ ନାଇଁ ସେ ଯାହା ବି ହେଇଛେ ଅଧା ପନ୍ତରିଆ ହେଇଛେ, ଯାହା ବି ହେଇଛେ ସବୁ ତାର୍ ମାନେ ମୋଟେ କାମ ନି ହେଇକିରି ବି ବିଲ୍ ହେଇକିରି ଉଠା ହେଇଛେ ସେଟା।
ଚିତ୍ତରଞ୍ଜନ ସରାଫ, ତାଲପଦର।
କାଣା ହେଇଛି ଘଟଣା, କାଣା ହେଇଛି?
ଘଟଣା ବେଲେ ପିଲାମାନେ RTI ମାଗିଥିଲେ। RTI ଅନୁସାରେ 20 ଲକ୍ଷ ଟଙ୍କାର ଗୋଟେ ଘୋଟାଲା ହେଇଛେ, ଯେନ୍ଥିରେ କି ତଲୁ ଉପର ଯାକ ସମସ୍ତେ ସେଥିରେ ମାନେ ସମ୍ମିଳିତ ଅଛନ୍। ଆମର କଲେଜ ସାଇକେଲ ଷ୍ଟାଣ୍ଡ ହେବାର କଥା, ଯେନ୍ଥିରେ ପଇସା ଉଠିଛେ, ଶ୍ମଶାନ ଘାଟ ହେବାର କଥା, ରାସ୍ତାଘାଟ ହେବାର କଥା, ନାଲା ହେବାର କଥା, ସେସବୁ ହେଇଛେ ବୋଲିକିରି ରେକର୍ଡ଼ ଅନୁସାରେ ମାନେ ପଇସା ଉଠିଛେ, କିନ୍ତୁ ପ୍ରାକ୍ଟିକାଲି ସେଟା କାମ ନାଇଁ হয়। ତ ସେଟା ଆମର ଏখানে ଡିମାଣ୍ଡ, ସେ ଜିନିଷଟା ଆମକୁ ଯେନ୍ ୱାର୍ଡ଼ିଂ ଦେଇଥିଲେ ଯେ ଆମେ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ସେଟା କରିନେବୁ ବୋଲିକିରି, ଏନ୍ତାକି ସେମାନେ ସ୍ୱୀକାର ବି କରିଛନ୍ ଯେ ଆମେ ସେଟା ଘୋଟାଲା ହେଇଛି ବୋଲିକିରି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାମ ସେମାନେ ନିହା କରନ୍ତାନି।
ବଡ଼ ପଞ୍ଚାୟତ।
ହଁ, ଏତେଲେ ବର୍ତ୍ତମାନ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ପଞ୍ଚାୟତ ବାଲେ ଯେ ଏ କାମଟା ଯଦି ଠିକ୍ ଟାଇମ୍ ଭିତରେ, ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ଯଦି ସେଟା ନି ହେଉଛି ବେଲେ ଆମେ ଭୋଟ ବର୍ଜନ କର୍ମ। ଆଉ ଏଥିରେ ଟୋଟାଲ ପ୍ରଶାସନ ହିଁ ଦାୟୀ ରହିବା। ଆଉ ଇ ଯେନ୍ ଘୋଟାଲା ହେଇଛେ ବର୍ତ୍ତମାନ ସେଟା ଆରଟିଆଇରେ ପ୍ରମାଣ ମିଳିଲା ସତ୍ତ୍ୱେ ବି, ବିଡିଓ ଠାନେ କେସ୍ ଫାଇଲ୍ କଲା ସତ୍ତ୍ୱେ ବି, ସେମାନେ ତଳୁ ଉପର ଯାଏ ସମସ୍ତେ, ଏନ୍ତାକି ରାଜନେତାମାନେ ବି, ମନ୍ତ୍ରୀମାନେ ବି ସେଟାକେ ଘଣ୍ଟ ଘୋଡ଼ାବାର ଲାଗି ସେମାନେ ଚେଷ୍ଟା କରିଛନ୍। ଆଉ ଥରେ ଯେନ୍ ପଞ୍ଚାୟତ ନିର୍ବାଚନ ହେଉଛି ସେଟାକେ ସେ ବୈତରଣୀ କେନ୍ତା ପାର କରିବେ, ସେଥିଲାଗି ସେମାନେ ନୂଆ ଟେକ୍ନିକ୍ ଆପ୍ଲାଏ କରିବେ। କିନ୍ତୁ ଆମେ ସେଥିଲାଗି ସତର୍କ ଅଛୁ, ଭୋଟ ବର୍ଜନ କରିବାଟା ସୁନିଶ୍ଚିତ।
ଜେଇ ଆଉ ଆସିଷ୍ଟାଣ୍ଟ ଇଂଜିନିୟର କନସର୍ନକୁ କେସ୍ ରେକର୍ଡ଼ ଆଉ MB ଦିଆହେଇଯାଇଛି। ଆସନ୍ତା 2-3 ଦିନରେ ସେମାନେ ପଞ୍ଚାୟତ ଯାଇକରି ଇନକ୍ୱାରି କରିଦେବେ ଏବଂ ଯେଉଁ ଭୋଟ ଦେବା କଥା କହୁଛନ୍ତି ସେଇଟା ବି ଆମେ ପ୍ରଶାସନିକ ସ୍ତରରେ ଷ୍ଟେପ୍ ନେବୁ, କେମିତି ଲୋକମାନେ ଭୋଟ ଦେବେ। ଆଉ ଇନକ୍ୱାରିଟା ଯେଉଁଟା କହୁଛନ୍ତି 2-3 ଦିନ ଭିତରେ ହେଇଯିବ।
ଆପଣ ନିଜେ ଯିବେ କି?
ହଁ, ଏବେ ତ କାର୍ଯ୍ୟ ବ୍ୟସ୍ତତା ରହୁଛି, କିନ୍ତୁ ରିପୋର୍ଟଟା ଆସିଲା ପରେ ଯିବୁ।
ଭୋଟରମାନେ ଯେଉଁ ତାଙ୍କ ସହ ଆଲୋଚନା କରି ଭୋଟ ଦେବା ପାଇଁ ମନସ୍ଥ କରିବେ କି? ଆଲୋଚନା କରିବେ କି?
ହଁ, ଆମେ ନିଶ୍ଚିନ୍ତ ଭାବରେ ତା ପାଇଁ ଷ୍ଟେପ୍ ନେବୁ। ମୁଁ ହଉ କିମ୍ବା ମୋର କିଏ ଏକ୍ସଟେନସନ୍ ଅଫିସର ଯାଇକି ନିହାତି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଭୋଟ ଦେବା ପାଇଁ ବ୍ୟବସ୍ଥା କରିବୁ।
ବରଗଡ଼ରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।